ଖାସ କରି ଭାଇନା, ଆମର ଯେଉଁ ଶାଳପତ୍ର ଯେଉଁ ସର୍ଭ କରିଛନ୍ତି। କେମିତି ଅଛି?
ବହୁତ ବଢ଼ିଆ।
ଭାଇ, ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାବୁଥିବେ ଆଜି ଖଟରେ ଶୋଇକି କ'ଣ ବ୍ଲଗ୍ ଷ୍ଟାର୍ଟ ହେଲା। କଥା କ'ଣ, ମୁଁ ଅଛି କେଉଁଠି? ଯାଜପୁରରେ ଅଛି। ଆଜି ଆସିଥିଲି ଗୋଟେ ଅଫିସିଆଲ କାମରେ, ତ ଯାଜପୁରରେ ଆଜି ରହୁଛି। ଆଉ ବାପି ବାବୁ ହେରିକା ବି ଆସିଥିଲେ ଯାଜପୁର ଆଡ଼କୁ। ତ ବାପି ବାବୁ ହେରିକା ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ବାପି ବାବୁ, ଶାନ୍ତନୁ ବାବୁ। ତ ତିନି ଜଣ ଆଜି ଅଛୁ ଯାଜପୁରରେ। ମାନେ କୋଇନ୍ସିଡେନ୍ସାଲି ହେଇଗଲା। ତ ଆମର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ମୋ କାମରେ ଆସିଥିଲି, ସିଏ ତାଙ୍କ କାମରେ ଆସିଥିଲେ। ବଟ୍ ଯେହେତୁ କଥାବାର୍ତ୍ତା ହଉ ଜଣାପଡ଼ିଗଲା ତିନି ଜଣ ଯାକ ଯାଜପୁରରେ ଅଛୁ, ତ ରହିଯିବା ଏଇଠି ଆଉ କରିବା ଗୋଟେ ଧମାକା କ'ଣ ଗୋଟେ ଆଗକୁ ଯାଇକି। ତ ପ୍ଲାନିଂ ତ ହେଉଛି କେଉଁଠି ଗୋଟେ ଯିବୁ, ଭଲ ଜାଗାରେ ଗୋଟେ ଢାବାରେ ଗୋଟେ ଖାଇବୁ ଆଉ ଗୋଟେ ସୁନ୍ଦର ବାଲା ବ୍ଲଗ୍ଟି ଆପଣମାନଙ୍କ ପାଖକୁ ଆଣିବୁ। ୱେଟ୍ କରନ୍ତୁ, ବାପି ବାବୁ ଶାନ୍ତନୁ ବାବୁକୁ ମିଶାଉଛି। ୱେଟ୍, ବନିକି ରୁହନ୍ତୁ। ଆସିଗଲେ ବାପି ବାବୁ, ଜୟ ଜଗନ୍ନାଥ। ଶାନ୍ତନୁ ବାବୁ, ଜୟ ଜଗନ୍ନାଥ। କ'ଣ ଯାଜପୁରରେ ଆସିକି ହଠାତ?
ହଠାତ କାମରେ ଥିଲା। ବେପାର କାମରେ ଆସିଥିଲୁ। ଆଉ ଦେଖେ, ଯେତେବେଳେ ଫୋନ କଲୁ ତମକୁ ଅଛ, ଆମେ ଭାବିଲୁ ରୁମଟା ଯଦି ଫାଙ୍କା ଥିବ ଆମେ ପହଞ୍ଚିବୁ। ପଳେଇ ଆଇଲୁ ଆଉ।
ପଳେଇ ଆଇଲୁ। ତ ଏବେ କ'ଣ ପ୍ଲାନିଂ?
ଯିବା।
ଯିବା ଗୋଟେ ବାହାର
ଭଲ ଢାବା ଦେଖିକି।
ଭଲ ଢାବା ଦେଖି ଖାଇକି ଆସିବା।
ଯିବା ଆଉ।
ତ ଚାଲନ୍ତୁ ବାହାରିବା, let's go. ଆଉ ଏଠି ଚାଲିଛି IPL match, ଖେଳ ଦେଖା ଚାଲିଛି। ପରିସ୍ଥିତି ଖରାପ। ଚାଲ ବାହାରିବା, ତାପରେ ଆଜି ଦେଖିବା ନା କ'ଣ?
ହଁ।
ଚାଲନ୍ତୁ, let's go. ଚାଲୁ, ମାନେ ଯାଇକି ଆସିବୁ କେଉଁଠି ଗୋଟେ ଭଲ ଖାଦ୍ୟ ଖାଇକି। ହୋଟେଲ ଖାଇବା ତ ଯିବନି ଆମମାନଙ୍କୁ। ଗାଡ଼ି ଏଇଠି ଆଗରେ ଥୁଆ ହେଇଯାଇଛି ଆମର, ରେଡ଼ି ପୁରା। ଓକେ, ଚଲୋ, let's go. ବାହାରିବା, let's go. ଆଗରେ ବସୁ, ପଛରେ ବସୁ? ଚଲୋ। ଓ, ସିଟ୍ଟା ଟିକେ ଆଗକୁ କରିଦେ ଶାନ୍ତନୁ ବାବୁ। ବାପି ବାବୁ ଆସନ୍ତୁ। ତ ବହୁତ ଦିନ ପରେ ବାପି ବାବୁ ଆଉ ମୁଁ ପଛପଟେ ବସୁଛୁ, ନହେଲେ କିଏ ନା କିଏ ଗୋଟେ ଚଲଉଥିବ ଷ୍ଟେରିଂ। ଆଇଦର ବାପି ବାବୁ ଚଲଉଥିବେ, ନହେଲେ ମୁଁ ଚଲଉଥିବି, ନା କଣ ବାପି ବାବୁ?
ଭାଇ ଚଲଉଥିବେ, ନହେଲେ ମୁଁ ଚଲଉଥିବି ଆଉ।
ହଁ। ଆଉ ଶାନ୍ତନୁ ବାବୁ ତ ସବୁବେଳେ ବସିଥାନ୍ତି, ଆଜି ବି ବସିଛନ୍ତି।
ଆଜି।
ନା କଣ ଶାନ୍ତନୁ ବାବୁ?
ହଁ।
ତେଣୁକରି
ମୋ ଜାଗାଟା ମୁଁ କେବେ ଛାଡ଼ିବିନି।
ନା।
ନା, ମାଡ଼ି ବସି ଧ।
ମୁଁ ସ୍କୋୟାର ଫୁଟ ହିସାବରେ କିଣି ଦେଇଛି।
ସ୍କୋୟାର ଇଞ୍ଚି କ।
ଚାଲନ୍ତୁ।
ଫୁଟ ହେଇଯିବ।
ସୁନ୍ଦର ଦେଖାଯାଉଛି ଯାଜପୁରଟା। ଦିନମାନ ଯାକ ଏତେ ଗରମ, ମାନେ ବାଇଆ ହେଇଯିବ। ରାତିରେ ପୁରା ଥଣ୍ଡା ଲାଗୁଛି। ଆମେ ଇଏ ଉପରକୁ, NH ଉପରକୁ। ଏଠି ଚାଲିଛି କାମ। ଓହୋ, ଯିବା। ତ ଭାଇମାନେ, ଆସି ପହଞ୍ଚିଗଲୁ। ଏଇଟା କ'ଣ? ରାମଚନ୍ଦ୍ରପୁର ହାଟ ଚାଲିଛି। ଆରେ, ଏଠି ଗୋଟେ ବଢିଆ ମିଳେ ଆପଣଙ୍କର ଯୋଉ ବରା ଘୁଗୁନି।
ଏଇପଟେ, ଏଇ ଯୋଉ ଏଇଠି।
ହଁ।
ବନ୍ଦ ହେଇଗଲାଣି।
ଏଠି ମୁଁ ଖାଇଛି ବହୁତ ଥର।
ଆମେ ତ ବହୁତ ଥର ଖାଇଛୁ, ବଢିଆ ଲାଗେ।
ବରା ଘୁଗୁନି। ବରା ଘୁଗୁନି ବୁଝୁଛନ୍ତି? ବାଟ ଆମେ ଚାଲିଛୁ। ଆମେ ଯିବୁ, ପୋଡ଼ାପୋଡ଼ି ଆଇଟମ୍ ଟିକେ ଖାଇବୁ, ତାପରେ ଫେରିବୁ। ଭାଇମାନେ, ପହଞ୍ଚିଗଲୁ। ସେଇଟା କ'ଣ? ସାଇ କୂଳ। ଏ ରାତି 9ଟା ବାଜିଲାଣି। ଏଇଭଳିଆ ଜାଗାରେ ଭିଜିଟ୍ କରିବାର ମଜା କିଛି ଅଲଗା। ଦେଖୁଛନ୍ତି, ଗାଉଁଲିଆ ଜାଗା, ଲୋକ ଫୋକ ବସୁଛନ୍ତି। ଆମେ ଚାଲିଛୁ, ମାନେ ଆମେ ଚାଲିଛୁ ଟୁୱାର୍ଡସ୍ କେଉଁଝର।
ଟୋଲଗେଟ୍। ବିଶ୍ୱାସ କରିବ ନା? ନା, ଅଛି।
ଟୁୱାର୍ଡସ୍ କେଉଁଝର ଆମେ ଚାଲିଛୁ। ସମୟ ହେଇଛି କେତେଟା? କେତେଟା ହେଇଛି ବାପି ବାବୁ?
9ଟା 15।
9ଟା 15।
ଆସିଗଲା ଆନନ୍ଦପୁର ଟୋଲଗେଟ୍।
ଆନନ୍ଦପୁର ଟୋଲଗେଟ୍ ଆସିଗଲା। ଆନନ୍ଦପୁର ଗୋଟେ ମୁଣ୍ଡ କାଢ।
ସରି, ଆମେ ଖାଇବା ଅନ୍ୱେଷଣରେ ଆମେ ପଳେଇ ଆସିଛୁ।
ଆନନ୍ଦପୁର ଟୋଲଗେଟ୍, ବଟ୍ ଆମେ ଖାଇବୁ କୋଉଠି? ଚିଆଁ ଢାବା।
ସମସ୍ତେ କୁହନ୍ତି ସେଠି ଖାଇବା ଭଲ ବୋଲି, ସେଥିଲାଗି।
ଯିବୁ, ଦେଖିବୁ, ଖାଇବୁ, ଜଣେଇବୁ। ବନେଇକି ରୁହନ୍ତୁ, ପୁରା ମଜା ନିଅନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସିକି। ଏଇଟା ହେଲା କୋଉଟା ଟୋଲଗେଟ୍ ବାବୁ? ଆନନ୍ଦପୁର।
ଆନନ୍ଦପୁର।
ଆନନ୍ଦପୁର ଟୋଲଗେଟ୍।
କରୁଛନ୍ତି ନା କିଛି ନାହିଁ।
ଆଉ ଶାନ୍ତନୁ ବାବୁ ଜାଗାରେ ଚଲେଇଛନ୍ତି। ତ let's go. Tollgate crossing Anandpur. ଭାଇ, ବହୁତ ଦିନ ପରେ ଆସିଥିଲୁ ଆଉ ଏମିତି ସିଚୁଏସନ୍ ଆସିଛୁ, ମଜା ଲାଗୁଛି। ରାତି 9ଟା ବେଳେ।
ଆମେ ବସିଛୁ।
ଭାବି ଆଉ କୁହନ୍ତୁ।
ଟ୍ରାଭେଲ୍ସ ଗାଡ଼ି ନେଇକି ଆସୁଛୁ।
ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆନନ୍ଦପୁର। ସମୟ ହେଇଛି ରାତି କେତେଟା? 9:30। 9:30। ଚାଲିଛୁ ଆମେ ଢାବା ଅନ୍ୱେଷଣ। ଢାବାଟା ଦରକାର ନାଇଁ ଭାବି?
ହଁ।
ଢାବା ନହେଲେ କ'ଣ ମଜା ଅଛି?
ଢାବା ଦରକାର ଅଛି।
ଢାବା ଖାଇବୁ ଯାହା। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ୍ ଚିଆଁ ଢାବା। ଚିଆଁ ଢାବା ଦେଖିବା କ'ଣ ଅଛି। ଦେଖୁଛନ୍ତି ଚିଆଁ ଢାବା। ଦେଖିବା ଏଠି କ'ଣ ବହୁତ ତାର ନା। ଦେଖିବା, ଖାଇବା ଆଜି ଜଣେଇବା। ତ ପହଞ୍ଚିଗଲୁ ଭାଇମାନେ ଚିଆଁ ଢାବା। ଦେଖୁଛନ୍ତି ଚିଆଁ ଢାବା, ଘଷିପୁରା। ପୁରା ଗାଡ଼ିରେ ଭରପୁର। ତ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚିଆଁ ଢାବାରେ ରାତି କେତେଟା ବାପି ବାବୁ ହେଲା? 10ଟା ପାଖାପାଖି।
10ଟା।
ଚିଆଁ ଢାବାରେ ଆସିକି ପହଞ୍ଚୁ ରାତି 10ଟା ପାଖାପାଖି। ଦେଖିବା କ'ଣ ମିଳୁଛି କ'ଣ ନାହିଁ। ପାଇବ ଟିକେ ଆଗକୁ। ବାପି ବାବୁ ଆଉ ମୋ ଫଟୋ ଗୋଟେ ଚିଆଁ ଢାବା ସହିତ ଅଲ୍ଟିମେଟ୍। ଶାନ୍ତନୁ ବାବୁ ରେଡ଼ି, ଯିବା?
ହଁ, ଆସନ୍ତୁ।
ପିଣ୍ଟୁ ଆସେ, ଚलो। ହଁ।
ସେମ୍ କଲର୍ ଗାଡ଼ି।
ହଁ, ଠିକ୍ ଅଛି, ଚલો ଯିବା ଚିଆଁ ଢାବା। ଏଟା ହେଉଛି ତାଙ୍କର ଇଣ୍ଟେରିୟର ଚିଆଁ ଢାବାର। ବାह, ବଢ଼ିଆ। Plus AC also available. ଏଟା ଏସି ରୁମ୍। ଆମର କ'ଣ ଏସି ରୁମ୍? ମୁଁ ଏପଟେ ବସୁଛି। ରେଡ଼ି, ବସିବା ବନେଇବା। ଶାନ୍ତନୁ ବାବୁ ଏଇଠି ପୁରା ରେଡ଼ି। କ'ଣ ଶାନ୍ତନୁ ବାବୁ?
ଆଜ୍ଞା। ନାଇଁ, ମୁଁ ଆମର ହଁ, ମୁଁ କହିଦେଇଥିଲି ଆମର ଗୋଟେ ସିଟ୍ଟା ପୁରା ଖାଲି ରଖିଦେବୁ।
ରେଡ଼ି ତ? ବାପି ବାବୁ ଆଇଲେ। ଆସ ବାପି ବାବୁ, ବସ। ଆସିଗଲା ଆମର। ଏ କ'ଣ ମଗା ହେଇଥିଲା?
ଏଇଟା ଚିକେନ ସୁଖା।
ଖାନା ପକୋଡ଼ା।
ଡ୍ରାଇଟା।
ଏଇଟା ପକୋଡ଼ା।
ପକୋଡ଼ା ତ କରିଦେଇଛ, ପକୋଡ଼ା ତ କରିଦେଇଛ। କର୍ଣ୍ଣଫ୍ଲେକ୍ସ ମରା ହେଇଛି ଭାଇ, କର୍ଣ୍ଣଫ୍ଲେକ୍ସ ମରା ହେଇଛି। ସେଇ ତ ପକୋଡ଼ା ହେଇଗଲା।
ପକୋଡ଼ାଟା ରସୁଣ ଅଦା ସବୁ ପଡ଼ିବ ସାର୍।
ହଁ, ଠିକ୍ ଅଛି, ଦେଖିବା କ'ଣ ଲାଗୁଛି ଟେଷ୍ଟ।
ଚିକେନ କଷା ଗୋଟେ।
ମଟନ୍ ବି ଖାଇଲେ ଭଲ ଲାଗିବ।
ମଟନ୍ ଭଲ।
ଆଜ୍ଞା ନା।
ଗୋଟେ ମଟନ୍ ଦିଅ।
ତ ଏଇଟା ମାଡ଼ ହେଇଗଲା ଚିକେନ ସୁଖା। କେମିତି ଥିଲା ବାପି?
ଭଲ ଥିଲା।
ଭଲ ଥିଲା।
ଭଲ ଚିକେନ ସୁଖା। ସୁଖା ମାନେ କ'ଣ? ଏଇଟା ପକୋଡ଼ା।
ପକୋଡ଼ା।
ପକୋଡ଼ା ଭଳିଆ ଆଉ।
ହଁ, ପକୋଡ଼ା ଭଳିଆ ଆଉ, ଠିକ୍ ଠାକ୍ ଆଉ ନା?
ଆମେ ପୁରା ଆଖ୍ୟାୟିକା ହିସାବରେ, ଓଡ଼ିଆ ହିସାବରେ ଚିକେନ ସୁଖା କହୁଛେ, ସେମାନେ କହୁଛନ୍ତି ଚିକେନ ଡ୍ରାଏ।
ଠିକ୍ ଠାକ୍ ଆଉ।
ଆମେ ଟିକେ ଭାବିଥିଲୁ ଅଲଗା, କିନ୍ତୁ ହେଲା ଅଲଗା। ଆଉ ତାର କୋଟେଡ଼ କରିଦେଇଛନ୍ତି। ମେନ୍ ହେଉଛି ଇଏ ଗୁଡ଼ାକ କର୍ଣ୍ଣଫ୍ଲାୱାର କୋଟେଡ଼ ରହିଛନ୍ତି।
ଏଇଠି ଭିଡ଼ିଓ
ଗୋଟା ରହିକି ନର୍ମାଲ କରିଛନ୍ତି, କିନ୍ତୁ ଆମେ ଭାବିଥିଲୁ କ'ଣ ନର୍ମାଲ ସେ ଚିକେନଟା ପକେଇକି ପିଆଜ ଫିଆଜ ପକେଇକି ଟିକେ ଶୁଖାଟା କରିଦେବେ, ଯେଉଁଟା ଆମେ ଭାବୁଥିଲୁ। କିନ୍ତୁ ଏମାନେ ସେଇଟା ନର୍ମାଲି ସେଇଟା ପକୋଡ଼ା କରିଦେଇଛନ୍ତି।
ଗୋଟେ ପକୋଡ଼ା ଟାଇପ୍ର।
ପକୋଡ଼ା ଟାଇପ୍ କ'ଣ, ପକୋଡ଼ା।
ପକୋଡ଼ା ଚିକେନ ସୁଖା କହୁଛନ୍ତି।
କିନ୍ତୁ ଏଇଆ ତାର ଯେଉଁ ଉପର ଯେଉଁ ଟେକ୍ସଚରଟା, ଯେଉଁ ଇଏଟା, ପୁରା ଥିନ୍, ପୁରା ପତଳା। ସେଇଟା ହେଉଛି କଥା। ପକୋଡ଼ା ଭିତରେ ଆଉ ଟିକେ ମୋଟା ଗ୍ରେଭିଟା ଟିକେ ରହିଥାନ୍ତା, ଏଟା ପୁରା ପତଳାଟା ଆଉ।
ଚାଲନ୍ତୁ, ଠିକ୍ ଅଛି। ଏବେ ଆମେ କ'ଣ କ'ଣ ମଗାଇଲେ?
ଏବେ ଆମର ନାନ୍ ମଗା ହେଇଛି। ନାନ୍ ମଗା ହେଇଛି, ତାପରେ ଚିକେନ୍ କଷା ମଗା ହେଇଛି ଆଉ ତଡ଼କା। ଆଉ ବେଶୀ କିଛି ମଗା ହେଲାନି, ଏତିକି ମଗା। ସେଠି ଆମେ ଭାବିଥିଲେ ଯେ ଆମେ ଏଠି ପତ୍ର ପୋଡ଼ା ଜିନିଷ ମିଳିବ କି ନ ମିଳିବ ବୋଲି, ସେଠି ତ ନାହିଁ। ଆଉ କ'ଣ କରିବା? ସେଥିଲାଗି ଏ ଜିନିଷ ମଗେଇଲୁ, ଖାଇକି ଯିବା କଥା ଆଉ।
ହଉ।
ହଁ।
ଦେଖିବା କ'ଣ ଦେଉଛି ନା କ'ଣ। ତ ଭାଇମାନେ, ଆମର ଚାଲିଛି waiting for the food. AC ଫେସି ଟିକେ ଲାଗିଛି, ଭଲ ଜାଗା ତ ଭଲ ଅଛି, ଖାଇବା ଜଣାନ୍ତୁ। ବଟ୍ ଯେଉଁ ଶୁଖା ଚିକେନ୍ କହିଲେ, that is average, ମାନେ that is pakora ଆଉ That is not ଶୁଖା ଚିକେନ୍।
ପକୋଡ଼ା।
ମୁଁ ଭାବିଥିଲି ଟିକେ ମସଲାରେ
ଦେଖିବା, ହଁ।
ମୁଁ ଭାବିଥିଲି ନର୍ମାଲ ଗ୍ରେଭି।
ହଁ, ମୁଁ ବି ଭାବିଥିଲି ମସଲା ଟିକେ ଜୁକ୍ ଜୁକ୍ କରିଦେବେ।
କଷିକି ଦେବେ।
ହଁ, ବଟ୍ ଶୁଖା ଚିକେନ୍ is equivalent two
ଆପଣମାନେ
ଖାଲି ଟିକେ ମାନେ ଆପଣଙ୍କର କଟା ଇଏ ଆପଣଙ୍କର, ମୁଁ ଭାବୁଥିଲି କ'ଣ କଟା ଅଦା, କଟା ରସୁଣ, କଟା ପିଆଜ, ନର୍ମାଲ କରି ଚିକେନଟା ପୁରା ବଳିଥାନ୍ତା।
ସେମାନେ କଷିକି ଦେବେ ଶୁଖା।
ବଟ୍ ଆମର ପୁରା ପିଓର ପକୋଡ଼ା ହେଲା।
ଏଇଟା ହେଇଗଲା ଆପଣଙ୍କର।
ଦେ ଆର୍ ଟେଲିଂ କି ସେମାନେ କହୁଛନ୍ତି ଯେ this is ଶୁଖା ଚିକେନ୍।
ଶୁଖା ଚିକେନ ଏଇଟା ସେମାନେ। ତାପରେ ତାଙ୍କୁ ଆମେ ପଚାରିଲା ବେଳକୁ, ପକୋଡ଼ା ହିସାବରେ କହିଲା ବେଳକୁ ପକୋଡ଼ା କହିଲା, ତା ଦେହରେ ଆମେ ରସୁଣ ପକେଇଥାନ୍ତୁ, ତା ଦେହରେ ଆମେ ଲଙ୍କା ପକେଇଥାନ୍ତୁ, ଇଏ କରି ଆଉ ଟିକେ କୋଟେଡ଼, ଆଉ ଟିକେ ଅଧିକ
ସବୁ ତା ଦେହରେ।
ଦେଖିବା, ଏବେ ତ ମେନ୍ କୋର୍ସ ଦେଇছে, ଦେଖିବା କ'ଣ ହେଉଛି।
କୋଟେଡ଼। ନର୍ମାଲ ହିସାବରେ କହିବାକୁ ଗଲେ
ମେନ୍ କୋର୍ସ ଅର୍ଡ଼ର ଦେଇছে, ଦେଖିବା କ'ଣ ହେଉଛି। ବହୁତ ଦୂରରୁ ଆସିଛୁ ଖାଇବା ପାଇଁ ଚିଆଁ ଢାବା।
ନା ଶୁଣିକି ଆମେ ଆସିଛୁ, ପକୋଡ଼ା ହେଉଛି ଏଇଆ।
ହଁ, ଦେଖିବା। ଆସିକି ପହଞ୍ଚିଗଲା ଆମ ଖାଇବା। ଏଇଟା କ'ଣ, ନାନ୍?
ନାନକୁ କଟିଂ ପିସ୍ ଆଉ।
ନାନ୍ର କଟିଂ ପିସ୍। ଏଇଟା କ'ଣ ଭାଇ?
ଚିକେନ ମସଲାଟା।
ଚିକେନ ମସଲା ତଡ଼କା।
ଏଇଟା ତଡ଼କା।
ବାह, this is naan, cutting piece naan ଦେଖୁଛନ୍ତି, ଚିକେନ ମସଲା।
ଏଇଟା କ'ଣ କି ମାନେ ଚିକେନ ମୋଗଲାଇ ଟାଇପ୍ର କରିଛ ବୋଧେ?
ଏଟା ମସଲାଟା ମୋଗଲାଇ ନା, ଅଣ୍ଡାଟା ଭୁଜିଆ ହେଇକି ପଡ଼ିବ।
ହଁ, ହଉ, ଠିକ୍ ଅଛି।
ହଉ। ଦେଖିବା, ଖାଇବାକୁ ଜଣାଉଛୁ। ସବୁ ଜାଗା ସର୍ଭ ହେଇଛି କୋଉଥିରେ? ଶାଳପତ୍ର। ହୁଁ।
ଏମିତି ଖାଇଲି।
ବାପା, ଖାଇକି ଟିକେ କୁହନ୍ତୁ।
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଚିଲି ସସ୍ ଲାଗିବ।
ହଁ।
ଚିଲି।
ବଢ଼ିଆ ବଢ଼ିଆ ଲାଗୁଛି। ନାଇଁ ଭାଇ, ନାଇଁ ନାଇଁ।
ଲିଟରାଲି ଦେଇଛନ୍ତି କଥା ଦେଖୁଛନ୍ତି ତ, ଶାଳପତ୍ର, ଖଟା, ପିଆଜ।
ଦିଆହେଲା ତ ତମକୁ।
ଚିକେନଟା ଭାଇ କ'ଣ ଲାଗୁଛି? ତଡ଼ା କେମିତି ହେଇଛି?
ତଡ଼କା ଅସମ।
ହଁ।
ବଢ଼ିଆ ଲାଗୁଛି।
ତଡ଼ା ଟିକେ ଖାଇବା।
ବଢ଼ିଆ ଲାଗୁଛି। ବେଶୀ ମସଲା ନାହିଁ।
ଲିଟରାଲି ବଢ଼ିଆ ହେଇଛି ତଡ଼କା।
ଭାବୁଥିଲୁ।
ଆମେ ଭାବୁଥିଲୁ ଖାଇବା ଟିକେ କ'ଣ ହେଇଥିବ। ବଢ଼ିଆ ଦେଲା ନା ଖାଇବା ବଢ଼ିଆ।
ପ୍ରଥମ ବାଇଟ୍ରୁ ହିଁ ଜଣା ପଡ଼ିଲା।
ମନ ପଡ଼ିଗଲା।
ବହୁତ କମ୍।
ଖାସ କରି ଚିକେନଟା, ଯେଉଁ ଚିକେନ ଆଇଟମଟା, ଏଇଟା କ'ଣ ଦେଇଛନ୍ତି? ଚିକେନ କ'ଣ ଏ ଆଇଟମଟା?
ଆମେ କହିବା କଥା, ସେମାନେ ଚିକେନ କଷା ଟାଇପ୍ର ଦେଇଛନ୍ତି, ତ ତା ଦେହରେ ଆଡ଼୍ କରିଛନ୍ତି ସେ ଅଣ୍ଡା ଫଣ୍ଡା ପକେଇକି ଗୋଟେ କରିଛନ୍ତି ଚିକେନ ମୋଗଲାଇ। କିନ୍ତୁ ଚିକେନ ମୋଗଲାଇଟା ଏତେ ହୁଏନି।
ଅଲ୍ଟି ଦ ମେଲ୍ ଲାଗୁଛି, ପୁରା ମଜା।
ଟମାଟୋ ପକେଇ ପୁରା କଷି।
ସୁପର। ମୁଁ ତାର ଫ୍ୟାନ୍ ହେଇଗଲି ସତ, ଲିଟରାଲି ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଆମେ ଭାବିଥିଲୁ ଖାଇବା କ'ଣ ଦେବେ ନ ଦେବେ, ବଟ୍ ଖାସ କରି ଭାଇନା ଆମର ଯେଉଁ ଶାଳପତ୍ର ଯେଉଁ ସର୍ଭ କରିଛନ୍ତି।
ସବୁ।
କେମିତି ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମଜା ଆସିଗଲା, ଲିଟରାଲି ମଜା ଆସିଗଲା ନା?
ଭାବିନଥିଲି ଦେବେ ବୋଲି।
ଫାଷ୍ଟ ଆମେ ଯେଉଁ ଚିକେନ୍ ଶୁଖା ଦେଖି ଆମେ ଭାବିଲୁ ଯେ ଗୋଟେ କ'ଣ ଅଲଗା ଦେବେ, କିନ୍ତୁ ଏ ଆଇଟମ୍ ନାନ୍ ଗୁଡ଼ା ବଢ଼ିଆ ଦେଇଛନ୍ତି, ପିସ୍ କରିଛନ୍ତି ପରଫେକ୍ଟଲି, ପତଳା ପତଳା ନାନ୍, ବଟର୍, ମଜା। ଏଇ ଯେଉଁ ଚିକେନରେ ଏଇଟା କ'ଣ ଚିକେନ୍ ଆମେ ମଗେଇଥିଲୁ କ'ଣ?
ମସଲା। ସେଠି ମସଲା ପକେଇଥିଲୁ।
ହୁଁ।
ଆଜି ସେ ଆଡ଼୍ କରିଛନ୍ତି, ଅଣ୍ଡା ଫଣ୍ଡା ଆଡ଼୍ କରିକି ଗୋଟେ କରିଛନ୍ତି ଆଉ।
ବଢ଼ିଆ ହେଇଛି, ବଢ଼ିଆ। ଆଉ ତଡ଼କା ତ ଏ କ୍ଲାସ୍ ନା?
ତଡ଼କା ବହୁତ ବଢ଼ିଆ।
ପିଉ।
ତଡ଼କା ମସ୍ତ।
ମଜା।
ଲିଟରାଲି ମଜା, ମଜା ଆସିଗଲା। ଚିକେନ୍, ନାନ୍, ତଡ଼କା।
ଏତେ ବାଟ ଆସିବାର ମଜା ହେଉଛି।
ହଁ।
ପଇସା ଉଠିବ।
ମଜା ଆସିଗଲା। ଖାଇବା ଭଲ ଅଛି ନା ପିଉ?
ଆପଣମାନେ ଯେତେବେଳେ ବି କେଉଁଝର ଯାଉଥିବେ, ଖାଇବେ।
ଆନନ୍ଦପୁର ଜଷ୍ଟ ଆଗରେ।
ଆନନ୍ଦପୁର ଟୋଲଗେଟ୍ରୁ 4 କିଲୋମିଟର ଆଗକୁ, ଘସିପୁରା NH 20 ସାଇଡ଼୍ରେ ଚିଆଁ ଢାବା ଲେଖା ହେଇଥିବ ବାଁ ପଟେ, ଖୋଜି ଖୋଜି ଯିବେ, ଗୁଗୁଲରେ ମାରିଦେବେ, ଦେଖେଇବ। ଏଇ ଜିନିଷଟା ଖାଇବେ।
ତଡ଼କା।
ତଡ଼କା।
ପୁରା ସବୁ ଜିନିଷ ଶାଳପତ୍ର।
ଅଣ୍ଡା ତଡ଼କା।
ବଢ଼ିଆ।
ଅଲ୍ଟିମେଟ୍।
କମେଣ୍ଟ କରି କହିବେ।
କ'ଣ
ବଢ଼ିଆ ଲାଗୁଛି ଏଇଟା ତ ପୁରା ବଟର ମାରିକି କରୁଛନ୍ତି ଆଉ।
ମଜା ଆସିବ, ଲିଟରାଲି ମଜା ଆସିବ ଖାଇକି। ପୁରା ଚୁମେଶ୍ୱରୀ। ଚାଲନ୍ତୁ ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଦେଖୁଥିବେ, ଖାଇବା ଥିଲା।
ଜବରଦସ୍ତ।
ହଁ।
ବଢ଼ିଆ।
ୟମ୍। ବିଲ୍ ପେମେଣ୍ଟ କରିବା, ଭାଗିବା ନା କ'ଣ?
ହଁ।
ଚାଲନ୍ତୁ, ଖାଇବା ଥିଲା ସୁପର। ଏଇଟା ହେଲା ପୁରା ଆମର ଚିଆଁ ଢାବାର ଖାଇବା ସ୍ପେସ୍। ଖାଇବା ବହୁତ ବଢ଼ିଆ। ପେମେଣ୍ଟ କରିବା, ଭାଗିବା, ଚାଲନ୍ତୁ। ହଁ, ନ୍ୟୁ ତ୍ରିନାଥ ହୋଟେଲ, ଚିଆଁ ଢାବା, NH 20, 755। Chicken ନେଲେ 180, ଯେଉଁ ଡ୍ରାଏ ଚିକେନ୍ ଇଏ ବାକି ଆପଣ ଦେଖିଦିଅନ୍ତୁ। ଚାଲନ୍ତୁ, ଠିକ୍ ଅଛି, ଖାଇଲୁ, ସବୁ କଲୁ। ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।